ଇବ୍ ନଦୀରେ ଭାସିଗଲେ ଦୁଇ ଯୁବକ। ସୁନ୍ଦରଗଡ଼ ଜିଲ୍ଲା ତଲସରା ଥାନା ଇବ୍ ନଦୀ କନାକୁଣ୍ଡରେ ଦୁଇ ଯୁବକ ଭାସି ଯାଇଛନ୍ତି। ଭୋଜି କରିବାକୁ ଆସିଥିବା ବେଳେ ଅଘଟଣ ଘଟିଛି। ପିକନିକ୍ ପାଇଁ ଝାରସୁଗୁଡ଼ାରୁ ଆସିଥିଲେ ଯୁବକ। ନିଖୋଜ ଯୁବକ ହେଲେ ଚନ୍ଦନ ମେହେର ଏବଂ ମୁକେଶ ମେହେର। ଘଟଣାସ୍ଥଳରେ ପହଞ୍ଚିଛି ଅଗ୍ନିଶମ ବାହିନୀ। ଦେବବ୍ରତ ଜେନା ଆମ ସୁନ୍ଦରଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, କେତେବେଳର ଘଟଣା?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ପ୍ରାୟ 12ଟା ସମୟରେ ଝାରସୁଗୁଡ଼ା ଅଞ୍ଚଳର 3 ଜଣ ଯୁବକ ଏକ ଗାଡିରେ ଆସିଥିଲେ ଏବଂ ସେଠାରେ ଭୋଜି କରିଥିଲେ। ଏବଂ ଭୋଜି ପରେ ଯେତେବେଳେ ତାଙ୍କ ରନ୍ଧା ରାନ୍ଧି ସାରିଥିଲେ, ସେଠାରେ ସେମାନେ ଯୋଉ କନାକୁଣ୍ଡ ଅଛି, ଯୋଉ ପଥର ଶଯ୍ୟା ନଦୀ, ସେଠାକୁ ସେମାନେ ଗାଧେଇବାକୁ ଯାଇଥିଲେ। ଏହି ସମୟରେ 3 ଜଣ ଯାକ ଯୁବକ ହିଁ ସେଠାରେ ଭାସି ଯାଇଥିଲେ। ମାତ୍ର ଜଣେ ଯୁବକ ଅଳ୍ପକେ ବର୍ତ୍ତି ଯାଇଥିଲେ ଏବଂ ଯୋଉ ପଥର ରହିଛି ସେ ପଥର ଧରି ସେ ସେଠାରେ ରକ୍ଷା ପାଇଯାଇଥିଲେ। ଏହାକୁ ଦେଖି ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରିଥିଲେ। ଏହାପରେ ଯେତେ ଆଉ ଯୋଉ 2 ଜଣ ରହିଥିଲେ, ଚନ୍ଦନ ମେହେର ଏବଂ ମୁକେଶ ମେହେର, ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ଏବଂ ସ୍ଥାନୀୟ ଲୋକେ ସାଙ୍ଗେ ସାଙ୍ଗେ ତଳସରା ଥାନା ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ସହାୟତାରେ ଅଗ୍ନିଶମ ବାହିନୀ ଏବଂ ଯୋଉ ସ୍ଥାନୀୟ ଅଧିବାସୀ ରହିଛନ୍ତି ସେମାନେ ସମସ୍ତେ ଖୋଜାଖୋଜି ବର୍ତ୍ତମାନ ଜାରି ରଖିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଏଇ ଯୋଉ 2 ଜଣ ଯୁବକ ଚନ୍ଦନ ମେହେର ଏବଂ ମୁକେଶ ମେହେରଙ୍କର କୌଣସି ପତ୍ତା ମିଳିନାହିଁ। କିନ୍ତୁ ଏଠାରେ ଆମେ କହି ରଖିବା ଯେ ଗତ ସପ୍ତାହରେ ମଧ୍ୟ ରାଉରକେଲା ଅଞ୍ଚଳର ଜଣେ ଯୁବକଙ୍କର ସେଠାରେ ସେଇ କନାକୁଣ୍ଡରେ ସେଠାରେ ସେ ସେଲଫି ନେବା ବେଳେ ବୁଡି ଯାଇ ପ୍ରାଣ ହରାଇଥିଲେ। ଏବଂ ଗତ ବର୍ଷ ମଧ୍ୟ 2 ଜଣ, ଜଣେ ରାଜଗାଙ୍ଗପୁର ଅଞ୍ଚଳର ଏବଂ ଝାରସୁଗୁଡ଼ା ଅଞ୍ଚଳର 2 ଜଣଙ୍କର ସେଇ ଫଟୋ ନେବା, ସେଲଫି ନେବା ସମୟରେ ସେଠାରେ ଯୋଉ ପଥର ଶଯ୍ୟା ରହିଛି ସେଠାରେ ଖସି ପଡି ତାଙ୍କର ମୃତ୍ୟୁ ହୋଇଥିଲା। କାରଣ ଯୋଉ ବିପଦପୂର୍ଣ୍ଣ ଭାବରେ ରହିଛି, ଯୋଉ ପଥର ଗୁଡାକ ରହିଛି ଏବଂ ଯୋଉ ପଥର ମଧ୍ୟରେ ପାଣି ଯାଉଛି, ସେ ଦେଖିବାକୁ ଯଦିଓ ସୁନ୍ଦର କିନ୍ତୁ ଅତ୍ୟନ୍ତ ବିପଦ ମୁକ୍ତ ରହିଛି ସେଠାରେ। ଏଣୁ ଅନେକ ସମୟରେ ସେଠାରେ ଦୁର୍ଘଟଣା ଘଟୁଛି। ଏବଂ ଆଜିର ଏଇ ଘଟଣା ପରେ ବର୍ତ୍ତମାନ ଯଦିଓ ସେଠାରେ ଏ 2 ଜଣଙ୍କର ଯୁବକଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ, କିନ୍ତୁ ଅଗ୍ନିଶମ ବାହିନୀ, ପୋଲିସ ଏବଂ ସ୍ଥାନୀୟ ଲୋକ ଖୋଜାଖୋଜି ଜାରି ରଖିଛନ୍ତି।
ବିଲକୁଲ, ଖବର ଉପରେ ଆପଣ ନଜର ରଖିଥାନ୍ତୁ ଦେବବ୍ରତ। ଅଧିକ ସୂଚନା ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦେବବ୍ରତ ଜେନା ଆମ ସୁନ୍ଦରଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ବଡ଼ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ।